ଏକଦା ଏକ ପୋଖରୀରେ ଲାଲୁ ନାମକ କୁମ୍ଭୀରଟିଏ ରହୁଥିଲା। ଲାଲୁ କୁମ୍ଭୀରଟି ବଡ଼ ବିରକ୍ତି ହୋଇଯାଉଥିଲା, କାରଣ ସେ ଖେଳିବାକୁ ସାଙ୍ଗ ଖୋଜୁଥିଲା, ହେଲେ ସେ କାହାକୁ ପାଏ ନାହିଁ। ତା'ପରେ ସେ ଏକ ହାତୀକୁ ପୋଖରୀ ନିକଟରେ ଦେଖିଲା। ଲାଲୁ ଭାବିଲା, ଆହା, ତାକୁ ପାଣି ଭିତରକୁ ଟାଣିବା ମଜା ଲାଗିବ। ଭୀଷଣ ଗରମ ହେଉଥିଲା। ଗଜୁ ହାତୀଟି ତା ପିଠିରେ ପାଣି ସିଞ୍ଚିବାକୁ ଚାହୁଁଥିଲା। ସେ ପୋଖରୀ ପାଖକୁ ଆସିଲା ଆଉ ପୋଖରୀରେ ପଶି ନିଜ ଶୁଣ୍ଢରେ ପାଣି ଉଠାଇ ତା ପିଠିରେ ସିଞ୍ଚିବାକୁ ଲାଗିଲା। ସେ ନିଜକୁ ଭାବିଲା, ଆହା, ଏହା ବହୁତ ସୁନ୍ଦର ଲାଗୁଛି। ଠିକ୍ ସେତିକିବେଳେ ସେ ଅନୁଭବ କଲା ଯେ କେହି ଜଣେ ତା'ର ଗୋଡ଼କୁ ଟାଣୁଛି। ସେ ଗୋଡ଼କୁ ଫେରାଇ ଆଣିବାକୁ ଚେଷ୍ଟା କଲା। ସେ ଏହାକୁ ଘୁଞ୍ଚାଇ ପାରିଲା ନାହିଁ। ତାକୁ କିଏ ଟାଣି ନେଇଯାଉଥିଲା। ତା'ପରେ ସେ ଦେଖିଲା ଯେ ଗୋଟିଏ କୁମ୍ଭୀର ତା'ର ଗୋଡ଼କୁ ଟାଣୁଛି। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭୟଭୀତ ହୋଇ ଚିତ୍କାର କରିବାକୁ ଲାଗିଲା, ସାହାଯ୍ୟ କର, ମୋତେ ସାହାଯ୍ୟ କର। ଲାଲୁ ଆଶ୍ଚର୍ଯ୍ୟ ହୋଇଗଲା। ତା'ର କୌଣସି କ୍ଷତି ହେବାର ଅର୍ଥ ନଥିଲା, କାରଣ ସେ କେବଳ ହାତୀର ଗୋଡ଼କୁ ଟାଣୁଥିଲା ତା ସହ ଖେଳିବା ପାଇଁ। ଲାଲୁ କୁମ୍ଭୀର ଭାବିଲା, ସେ କାହିଁକି କାନ୍ଦୁଛି? ମଙ୍ଗୁ ମାଙ୍କଡ଼ ସେ ବସିଥିବା ଡାଳରେ ଦେଖୁଥିଲା ଆମ୍ବ ଗଛ ଉପରେ। ସେ ଦେଖିପାରିଲା ଯେ ଗଜୁ ଯନ୍ତ୍ରଣା ଅନୁଭବ କରୁଛି। ସେ ଭାବିଲା ସେ କିଛି କରିବା ଉଚିତ। ସେ ଏକ ବିରାଟ ଆମ୍ବ ଉଠାଇ କୁମ୍ଭୀର ପାଖକୁ ପକାଇଦେଲା। ଲାଲୁ ଆଖି କୋଣରେ ଦେଖିଲା, ଲାଲ ଲାଲ ବଡ଼ ନାଲି ଆମ୍ବ ତା ପାଖକୁ ଆସୁଛି। ସେ ସର୍ବଦା ଆମ୍ବର ସ୍ୱାଦ ଚାଖିବାକୁ ଚାହୁଁଥିଲା। ସେ ନିକଟରେ ଥରେ ଆମ୍ବ ଗଛ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିଲେ ମଧ୍ୟ ତଳେ ପଡ଼ିଯିବା ପରେ ଏହାକୁ ଛାଡ଼ି ଦେଇଥିଲା। ବର୍ତ୍ତମାନ ଏଠାରେ ଆମ୍ବ ଥିଲା। ସେ ଆମ୍ବ ନିକଟକୁ ଯାଇ ଆମ୍ବଟିକୁ ଧରିପକାଇଲା। ଗଜୁ ଥକି ଯାଇଥିଲା ଯେ କୁମ୍ଭୀରଟି ତା'ର ଗୋଡ଼କୁ ଟାଣି ଧରିଥିଲା। ଏବେ ଦେଖିଲା ଯେ ତା ଗୋଡ଼ ମୁକ୍ତ ହୋଇଯାଇଛି। କୁମ୍ଭୀର ତା ଗୋଡ଼କୁ ଛାଡ଼ିଦେଇ ଆମ୍ବ ଧରିବାରେ ବ୍ୟସ୍ତ ଅଛି। ସେ ମାଙ୍କଡ଼କୁ ଅଭିବାଦନ ଜଣାଇ ଶୀଘ୍ର ଚାଲିଗଲା। ମଙ୍ଗୁ ଆମ୍ବକୁ ଧରି କୁମ୍ଭୀରକୁ ଦେଖାଇଲା ଆଉ କହିଲା, ତୁମେ ଆଉ ଆମ୍ବ ଚାହୁଁଛ କି? ଲାଲୁ କୁମ୍ଭୀର କହିଲା, ହଁ ହଁ, ଏପରି ଆମ୍ବକୁ ମୋର ପତ୍ନୀ ବହୁତ ଭଲ ପାଆନ୍ତି। ସେ ଏହି ଆମ୍ବକୁ ଖାଇବାକୁ ବହୁତ ଖୁସି ପାଆନ୍ତି। ତେଣୁ ସେ ମୁଣ୍ଡ ନୁଆଁଇଲା ଆଉ ହଲାଇଲା ଯେ ମୋର ଆଉ ଦରକାର। ମାଙ୍କଡ଼ ଆଉ ଯୋଡ଼ିଏ ଆମ୍ବ ଲାଲୁ କୁମ୍ଭୀର ପାଖକୁ ପକାଇଦେଲା। କୁମ୍ଭୀର ସେ ଆମ୍ବକୁ ଧରି ତା'ର ପତ୍ନୀ ନିକଟକୁ ଫେରିଲା ଆଉ ସାଙ୍ଗ ହୋଇ ଦୁହେଁ ଆମ୍ବର ସ୍ୱାଦ ନେଲେ। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।